Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ସେପ୍ଟେମ୍ବର ମନ୍ଥର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମେ ଏଟାର ସବଜେକ୍ଟିଭ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who has been recently appointed as the first woman CEO of Railway Board? ତ ରିସେଣ୍ଟଲି ଆପଣଙ୍କର ରେଲୱେ ବୋର୍ଡ଼ର କାହାକୁ ପ୍ରଥମ ଓମେନ୍ ସିଇଓ ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଜୟ ବର୍ମା ସିହ୍ନା। ମନେ ରଖିବେ, ଜୟ ବର୍ମା ସିହ୍ନା ହେଉଛନ୍ତି ପ୍ରଥମ ମହିଳା ସିଇଓ ରେଲୱେ ବୋର୍ଡ଼ର। ଠିକ୍ ଅଛି, ନେକ୍ସଟ ଦେଖିବା। The Appointment Committee of the Cabinet approved the appointment of Shrimati Jay Verma Sinha as the chairperson and CEO of Railway Board. ତ ଏଟା ହେଉଛି ଫାର୍ଷ୍ଟ ଟାଇମ୍ ହେଇଛି କି ରେଲୱେ ବୋର୍ଡ଼ର କେହି ଜଣେ ଓମେନ୍ ସିଇଓ ଆଉ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଦେଖିବା, ସେ କାହାକୁ ସକ୍ସିଡ୍ କଲେ? ତ ମନେ ରଖିବେ, ସେ ଅନିଲ କୁମାର ଲାହୋତିଙ୍କୁ ସକ୍ସିଡ୍ କଲେ। ଅନିଲ କୁମାର ଲାହୋତି, ଯିଏକି ପ୍ରିଭିୟସଲି ଆପଣଙ୍କର ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ତ ତାଙ୍କୁ ସେ ସକ୍ସିଡ୍ କରି ଏହି ପୋଷ୍ଟକୁ ପାଇଛନ୍ତି। ତ ଏଇଟା ମନେ ରଖିବେ, ଯେହେତୁ ଇଏ ପ୍ରଥମ ମହିଳା ସିଇଓ, ତ ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ। ତ ଜୟ ବର୍ମା ସିହ୍ନା ବର୍ତ୍ତମାନ ରେଲୱେ ବୋର୍ଡ଼ର ସିଇଓ ଆଉ ଚେୟାରମ୍ୟାନ୍ ଅଛନ୍ତି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 2 ନମ୍ବରରେ, which place of Assam has been selected as the best tourism village of India 2023? ତ ଆସାମର କେଉଁ ଜାଗା ଆପଣଙ୍କର best tourism village of India 2023ରେ select ହୋଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ବିଶ୍ୱନାଥ ଘାଟ। ମନେ ରଖିବେ, ଆସାମରେ ଅଛି ଆପଣଙ୍କର ବିଶ୍ୱନାଥ ଘାଟ, ଯେଉଁଟାକି ଇଣ୍ଡିଆର ବେଷ୍ଟ ଟୁରିଜିମ୍ ଭିଲେଜ 2023ରେ ସାମିଲ ପାଇଛି ଏବଂ ଏଟା ଆପଣଙ୍କର ବ୍ରହ୍ମପୁତ୍ର ନଦୀ ପାଖରେ ଅଛି। ମନେ ରଖିବେ, it is located on the bank of Brahmaputra river and ଏଟାକୁ ଆପଣଙ୍କର ଫେମସଲି ଜଣାଯାଏ ଗୁପ୍ତ କାଶୀ ନାଁରେ। ମନେ ରଖିବେ, ଗୁପ୍ତ କାଶୀ ନାଁରେ ଏଟାକୁ ଜଣାଯାଏ। ତ ଏଟା ଆସିଲା ଆପଣଙ୍କର ବିଶ୍ୱନାଥ ଘାଟ। ଏଟା କେଉଁଠାରେ ଅଛି? ଆସାମରେ ଅଛି। ତ ନେକ୍ସଟ ଆସିବା 3 ନମ୍ବରରେ, Koraput's Kalajeera rice and Rayagada shawl from Odisha got GI tag. ତ ଓଡ଼ିଶାର ଦୁଇଟି ପ୍ରଡ଼କ୍ଟ ରିସେଣ୍ଟଲି ଆପଣଙ୍କର ଜିଆଇ ଟ୍ୟାଗ୍ ପାଇଛି। ଗୋଟେ ହେଉଛି ଆପଣଙ୍କର କୋରାପୁଟର କାଲାଜିରା ରାଇସ୍ ଏବଂ ସେକେଣ୍ଡ ହେଉଛି ଆପଣଙ୍କର ରାୟଗଡ଼ାର ସାୱଲ। ତ ମନେ ରଖିବେ, କୋରାପୁଟର କାଲାଜିରା ରାଇସ୍ ଆଉ ରାୟଗଡ଼ାର ସାୱଲ, ଏଇ ଦୁଇଟି ପ୍ରଡ଼କ୍ଟକୁ ଆପଣଙ୍କର ଓଡ଼ିଶାରୁ ଜିଆଇ ଟ୍ୟାଗ୍ ମିଳିଛି। ନେକ୍ସଟ ଦେଖିବା, Koraput's Kalajeera rice is also known as Prince of Rice. ତ ଏଟାକୁ ଆପଣଙ୍କର କ'ଣ କୁହାଯାଏ? ପ୍ରିନ୍ସ ଅଫ୍ ରାଇସ୍ ମଧ୍ୟ କୁହାଯାଏ। କାହାକୁ? କାଲାଜିରା ରାଇସ୍କୁ, ଯେଉଁଟାକି ଆପଣଙ୍କର aromatic variety originating from Koraput district. ଏଟା ହେଉଛି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତ ଏଠି ଇମେଜରେ ଦେଖିପାରିବେ, ଏଇଟା ହେଉଛି ଆପଣଙ୍କର କାଲାଜିରା ରାଇସ୍। ନେକ୍ସଟ ଦେଖିବେ ଆପଣଙ୍କର ରାୟଗଡ଼ାର ସାୱଲ। ଏଇଠି ଇମେଜରେ ଦେଖିବେ, ଏଇଟା ହେଉଛି ସାୱଲ ରାୟଗଡ଼ାର। The hand woven Rayagada shawl crafted by the Dongari of Kondhs of Odisha. ତ ଏଇଟା ଓଡ଼ିଶାର ଡଙ୍ଗରିଆ କନ୍ଧମାନଙ୍କ ଦ୍ୱାରା ଏଟାକୁ ବୁଣାଯାଇଥାଏ ଏବଂ ଏଇ ହ୍ୟାଣ୍ଡ ୱେଭେନ୍ ସାୱଲକୁ କ'ଣ କୁହାଯାଏ? ତ ମନେ ରଖିବେ, କପଡ଼ା ଗଣ୍ଡା। କପଡ଼ା ଗଣ୍ଡାଟାକୁ କୁହାଯାଏ। ତ କାଲାଜିରା ରାଇସ୍ ଏଟାକୁ କୁହାଯାଏ ଆପଣଙ୍କର ପ୍ରିନ୍ସ ଅଫ୍ ରାଇସ୍, ଯେଉଁଟାକି ଓଡ଼ିଶାର କୋରାପୁଟରୁ ଜିଆଇ ଟ୍ୟାଗ୍ ପାଇଛି ଏବଂ ରାୟଗଡ଼ାର ସାୱଲ, ଯାହାକୁ କୁହାଯାଏ କପଡ଼ା ଗନ୍ଦା, ତ ଏଟା ହେଉଛି ଆପଣଙ୍କର ରାୟଗଡ଼ାରୁ ଜିଆଇ ଟ୍ୟାଗ୍ ପାଇଛି। ତ ଏଇ ଦୁଇଟା ଜିନିଷ ମନେ ରଖିବେ। ତ ନେକ୍ସଟ ଆସିବା 4 ନମ୍ବର କ୍ୱେଶ୍ଚନରେ, which become the first solar city of India? ତ କେଉଁଟା ହେଉଛି ଆପଣଙ୍କର ଇଣ୍ଡିଆର ପ୍ରଥମ ସୋଲାର ସିଟି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସାଞ୍ଚି। ମନେ ରଖିବେ, ସାଞ୍ଚି, ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ତ ଏଟା ହେଉଛି ଇଣ୍ଡିଆର ପ୍ରଥମ solar city. Madhya Pradesh Chief Minister Shivraj Singh Chouhan inaugurated Sanchi Nagar, a World Heritage town in Raisen district, as the first solar city of India. Next ଦେଖିବା, ଏଠି ଆପଣଙ୍କର the program and agreement was signed between the State Department of Renewable Energy and IIT Kanpur to make Sanchi a net zero city. ତ ଏଠି ମନେ ରଖିବେ କି ଆପଣଙ୍କର State Department of Renewable Energy ଆଉ ଆଇଆଇଟି କାନପୁର ମିଶିକି ଏହି ପ୍ରୋଜେକ୍ଟ ବା ଏଗ୍ରିମେଣ୍ଟକୁ ସାଇନ୍ କରିଛନ୍ତି ଏବଂ ଏଟାର ପ୍ରୋଜେକ୍ଟର ମେନ୍ ଏମ୍ କ'ଣ କି ସାଞ୍ଚିକୁ ନେଟ୍ ଜିରୋ କାର୍ବନ କରିବା। ଠିକ୍ ଅଛି, ନେଟ୍ ଜିରୋ ସିଟି କରିବା।
ନେକ୍ସଟ ଏଠି ଦେଖିବେ, the project aims to reduce the carbon dioxide. ତ ଏଠି କହିଲି ଫାଷ୍ଟ ଏହାର ମେନ୍ ଏମ୍ କ'ଣ? To remove carbon dioxide emission. ଠିକ୍ ଅଛି। ତ ଏଟା ଆନୁଆଲି ଆପଣଙ୍କର 14,324 ଟନ୍ର କାର୍ବନ ଡାଇଅକ୍ସାଇଡ଼ର ଏମିସନ୍କୁ ରିଡ୍ୟୁସ୍ କରିବ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଇଣ୍ଡିଆର ଫାଷ୍ଟ ସୋଲାର ସିଟି କାହାକୁ କୁହାଯାଇଛି? ସାଞ୍ଚିକୁ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 5 ନମ୍ବର କ୍ୱେଶ୍ଚନରେ, world's tallest Nataraj statue installed at G20 summit venue at Delhi. ତ ୱାର୍ଲଡର ସବୁଠାରୁ ଉଚ୍ଚତମ ନଟରାଜ ଷ୍ଟାଚୁ, ଯେଉଁଟାକି ଡ୍ୟାନ୍ସିଂ ଶିବ ଷ୍ଟାଚୁ, ଏଟାକୁ ଇନଷ୍ଟଲ୍ କରାଯାଇଛି ଦିଲ୍ଲୀରେ। G20 summit ଇଣ୍ଡିଆରେ ଚାଲିଛି, ତ ଏଇଠି ଆପଣଙ୍କର ଦିଲ୍ଲୀରେ ଏଟାକୁ ଇନଷ୍ଟଲ୍ କରାଯାଇଛି। A 23 foot high dancing Shiva ବା ଯାହାକୁ କୁହାଯାଉଛି ଆପଣଙ୍କର ନଟରାଜନ ଆଇଡଲ୍, ଏଟା କ୍ଲେମ୍ କରାଯାଉଛି କି ୱାର୍ଲଡର tallest in a single cast, is ready for the installation at Sri Lakshmi Narayani Golden Temple in Vellore. ତ ଏଟାକୁ ତାମିଲନାଡ଼ୁ ଭେଲୋରରେ ତିଆରି କରାଯାଇଥିଲା। ନେକ୍ସଟ ସେଠି ତିଆରି କରାଯାଇ ଏଟାକୁ ଦିଲ୍ଲୀରେ ଆଣିକି ଇନଷ୍ଟଲ୍ କରାଯାଇଛି, ମନେ ରଖିବେ। ଏବଂ ଏଟା ହେଉଛି ଆପଣଙ୍କର ଅଷ୍ଟ ଧାତୁରୁ ତିଆରି କରାଯାଇଛି। ଏଟାକୁ ଆପଣଙ୍କର ଅଷ୍ଟ ଧାତୁରୁ ତିଆରି କରାଯାଇଛି। ଏହାର ୱେଟ୍ ଆପ୍ରୋକ୍ସିମେଟଲି 18 ଟନ୍ସ। ତ ମନେ ରଖିବେ, ଏଟାକୁ କେଉଁଠି ଇନଷ୍ଟଲ୍ କରାଗଲା? ଦିଲ୍ଲୀରେ। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 6 ନମ୍ବରରେ, in September 2023, 12th century Hoysala temple of Karnataka and Santiniketan of West Bengal were included in UNESCO World Heritage Site. ତ ମନେ ରଖିବେ, ସେପ୍ଟେମ୍ବର 2023ରେ କର୍ଣ୍ଣାଟକାର ହୟଶାଳା ଟେମ୍ପୁଲ ଏବଂ ୱେଷ୍ଟ ବେଙ୍ଗଲର ଶାନ୍ତିନିକେତନକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ନେକ୍ସଟ ଦେଖିବା, the Hoysala temple at Belur, Halebid and Somnathpur in Karnataka were declared as the UNESCO World Heritage Site on September 18. ତ ମନେ ରଖିବେ, ସେପ୍ଟେମ୍ବର 18, 2023ରେ କର୍ଣ୍ଣାଟକରେ ତିନୋଟି ଟେମ୍ପୁଲ, ଯେଉଁଟାକି ହୟଶାଳା ସେଇଟା ଅଛି ଫାଷ୍ଟ ଆପଣଙ୍କର ବେଲୁର, ହାଲେବିଡ ଆଉ ସୋମନାଥପୁରମରେ, ଏଟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ନେକ୍ସଟ ଦେଖିବା, ୟା ପୂର୍ବରୁ ଅର୍ଥାତ୍ 2014ରେ କର୍ଣ୍ଣାଟକର ଆପଣଙ୍କର Chennakeshava temple at Belur and Hoysaleswara temple at Halebid, ଏ ଦୁଇଟି ଟେମ୍ପୁଲକୁ ଆପଣଙ୍କର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲେ। ମନେ ରଖିବେ, ଚେନ୍ନାକେଶବ ଟେମ୍ପୁଲ ଯେଉଁଟାକି ବେଲୁରରେ ଅଛି ଆଉ ହୟଶାଳେଶ୍ୱର ଟେମ୍ପୁଲ ଯେଉଁଟାକି ଆପଣଙ୍କର ହାଲେବିଦରେ ଅଛି। ତ ଏଇଟା ମନେ ରହିଲା। ସେକେଣ୍ଡରେ ଆସିଯିବ ଆପଣଙ୍କର ଶାନ୍ତିନିକେତନ। ଏଇଠି ଆପଣ ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଶାନ୍ତିନିକେତନ, ଯେଉଁଟାକି ଆପଣଙ୍କର କୁହାଯାଏ ଆପଣଙ୍କର ରବୀନ୍ଦ୍ରନାଥ ଟାଗୁରଙ୍କର ହୋମ୍ ପ୍ଲେସ୍। ଠିକ୍ ଅଛି। ନେକ୍ସଟ ଦେଖିବା, ଏଟାକୁ 1901ରେ ରବୀନ୍ଦ୍ରନାଥ ଟାଗୁରଙ୍କ ଦ୍ୱାରା ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। Santiniketan was a residential school and centre for art based ancient Indian tradition. ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଦେଖିବା, ଏଟାକୁ 1921 ମସିହାରେ ଏଠାରେ ଆପଣଙ୍କର ଗୋଟିଏ ୱାର୍ଲଡ ୟୁନିଭର୍ସିଟିକୁ ଏଷ୍ଟାବ୍ଲିଶ କରାଯାଇଥିଲା, ଯାହାର ନାଁ ଥିଲା ବିଶ୍ୱ ଭାରତୀ। ମନେ ରଖିବେ, ବିଶ୍ୱ ଭାରତୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନରେ, Salim Sago has been granted a geographical indication tag from which state? ତ ସଲିମ ଶାଗକୁ ରିସେଣ୍ଟଲି ଆପଣଙ୍କର ଜିଆଇ ଟ୍ୟାଗ୍ ମିଳିଛି, ତ ଏଇଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ତ ମନେ ରଖିବେ, ତାମିଲନାଡ଼ୁରେ ଆପଣଙ୍କର ସଲିମ ଶାଗକୁ ଜିଆଇ ଟ୍ୟାଗ୍ ମିଳିଛି। ନେକ୍ସଟ ଦେଖିବା, ସଲିମ ଶାଗକୁ ଆପଣଙ୍କର ଲୋକାଲି ଜଣାଯାଏ ଜାଭରିସି ନାମରେ। ମନେ ରଖିବେ, ଜାଭରିସି ନାଁରେ ଏଟାକୁ ଲୋକାଲି ଜଣାଯାଏ। It is derived from the wet starch powder extracted from the tapioca roots. ତ ଏଟା ଆପଣଙ୍କର ଟାପିଓକା ରୁଟ୍ସରୁ ଏଟାକୁ ଏକ୍ସଟ୍ରାକ୍ଟ କରାଯାଇଥାଏ। It is a starch made product. Next ଦେଖିବା, ଏଟାକୁ ଆପଣଙ୍କର ଆଉ କ'ଣ କୁହାଯାଏ? ସାବୁଦାନା ମଧ୍ୟ କୁହାଯାଏ। ତ ହ୍ୱାଇଟ୍ କଲର୍ରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସାବୁଦାନା ମଧ୍ୟ ଏହାକୁ କୁହାଯାଏ। ତ ମନେ ରଖିବେ, ତାମିଲନାଡ଼ୁରୁ ସାଲିମ ଶାଗକୁ ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଛି। ତ ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନରେ, Moon Man of India Mylswamy Annadurai joins the board of SS Innovation. ଠିକ୍ ଅଛି। ତ ଇଣ୍ଡିଆରେ ମୁନ୍ ମ୍ୟାନ୍ କୁହାଯାଏ ଆପଣଙ୍କର ମାଲସ୍ୱାମୀ ଆନ୍ନାଦୁରାଇଙ୍କୁ। ତ ଇଏ ବର୍ତ୍ତମାନ କ'ଣ ଜଏନ୍ କରିଛନ୍ତି? SS ଇନୋଭେସନକୁ ଜଏନ୍ କରିଛନ୍ତି। ତ noted scientist Mylswamy Annadurai has joined the board of directors of SS Innovation, the company. ଠିକ୍ ଅଛି।
ତ ମନେ ରଖିବେ, ଆମ ଇଣ୍ଡିଆରେ ଯେଉଁ ଚନ୍ଦ୍ର 1 ଆଉ ଚନ୍ଦ୍ରୟାନ 2 ମିଶନ ହେଇଥିଲା, ତ ଏଥିରେ ୟାଙ୍କର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସେଥିପାଇଁ ୟାଙ୍କୁ ଆପଣଙ୍କର ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତ ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଅଛି, ମନେ ରଖିବେ, ମାଲସ୍ୱାମୀ ଆନ୍ନାଦୁରାଇ, ଯାହାଙ୍କୁ କୁହାଯାଏ ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଏତିକି ବୁଝିହେଲା। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନରେ, World Ozone Day celebrated in which date? ତ ୱାର୍ଲଡ ଓଜୋନ୍ ଡେକୁ କେଉଁ ଦିନ ଏଟାକୁ ସେଲିବ୍ରେଟେଡ୍ କରାଯାଏ? ତ ଅପସନ୍ରେ ଅଛି ସେପ୍ଟେମ୍ବର 8, ସେପ୍ଟେମ୍ବର 14, ସେପ୍ଟେମ୍ବର 16 ନା ସେପ୍ଟେମ୍ବର 21। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିବେ, ଏଟାକୁ ସେଲିବ୍ରେଟେଡ୍ କରାଯାଏ ସେପ୍ଟେମ୍ବର 16ରେ। ତ ମନେ ରଖିବେ, ସେପ୍ଟେମ୍ବର 16 ହେଉଛି ଆପଣଙ୍କର World Ozone Day, World Ozone Day। Next ଆସିଯିବ ଆପଣଙ୍କର ସେପ୍ଟେମ୍ବର 8। ଏଟା ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ବା World Literacy Day, International Literacy Day, Literacy Day। Next ଆସିଯିବ ସେପ୍ଟେମ୍ବର 14। ଏଟା ହେଉଛି ଆପଣଙ୍କର ହିନ୍ଦୀ ଦିବସ। ସେପ୍ଟେମ୍ବର 14 ହେଉଛି ଇମ୍ପୋର୍ଟାଣ୍ଟ ହିନ୍ଦୀ ଦିବସ ଏବଂ ସେପ୍ଟେମ୍ବର 21 ହେଉଛି International Peace Day, International Peace Day। ତ ଏତିକି ଜିନିଷ ମନେ ରଖିବେ, ସେପ୍ଟେମ୍ବର 8ରେ ସେଲିବ୍ରେଟ୍ କରାଯାଏ ଆପଣଙ୍କର ଇଣ୍ଟରନ୍ୟାସନାଲ ଲିଟରେସି ଡେକୁ, ସେପ୍ଟେମ୍ବର 14ରେ ପାଳନ କରାଯାଏ ଆପଣଙ୍କର ହିନ୍ଦୀ ଦିବସକୁ, ସେପ୍ଟେମ୍ବର 16ରେ ପାଳନ କରାଯାଏ ଆପଣଙ୍କର ୱାର୍ଲଡ ଓଜୋନ୍ ଡେକୁ ଏବଂ ସେପ୍ଟେମ୍ବର 21ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ପିସ୍ ଡେ। ନେକ୍ସଟ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ କି ଓଜୋନ୍ ଲେୟାର ଆପଣଙ୍କର କେଉଁ ଲେୟର ଅଫ୍ ଆଟମୋସ୍ଫିୟରରେ ଦେଖାଯାଏ, ଓଜୋନ୍ ଆପଣଙ୍କର କେଉଁ ଆଟମୋସ୍ଫିୟର ଲେୟରରେ ଦେଖାଯାଏ, ତାର ସଠିକ୍ ଆନ୍ସର ହେଇଯିବ କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଓଜୋନ୍ ଲେୟରକୁ ଦେଖାଯାଇଥାଏ। ତ ନେକ୍ସଟ ଦେବା 10 ନମ୍ବରରେ, President Droupadi Murmu to open first Uttar Pradesh International Trade Fair in Greater Noida। ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍ତରପ୍ରଦେଶର ପ୍ରଥମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଗ୍ରେଟର ନୋଇଡାରେ ଇନାଗୁରେଟେଡ୍ କରୁଛନ୍ତି। ତ ମନେ ରଖିବେ, ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ। The trade fair has been organized to provide an international market for the goods produced in UP, especially from the MSME sector under the state's One District One Product program. ତ One District One Product ପ୍ରୋଗ୍ରାମରେ ଉତ୍ତରପ୍ରଦେଶର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ ବା ଗୁଡ୍ ରହିବ, ସେଗୁଡ଼ିକୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ତାକୁ ସାମିଲ କରାଯିବ ଏବଂ ଏଟାକୁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ଏହି ପ୍ରଡକ୍ଟକୁ ଆପଣଙ୍କର ମାର୍କେଟିଂ କରାଯିବ। ନେକ୍ସଟ ଦେଖିବା, ଏଟା ସେପ୍ଟେମ୍ବର 21ରୁ 25 23 2023ରେ ଏଟାକୁ ଆୟୋଜନ କରାଯାଇଥିଲା ଗ୍ରେଟର ନୋଇଡାରେ। ଏଥିରେ ଆପଣଙ୍କର ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଥିଲେ, ଦ୍ରୌପଦୀ ମୁର୍ମୁ ଥିଲେ ଆଉ ଆପଣଙ୍କର ଉତ୍ତରପ୍ରଦେଶର ଗଭର୍ଣ୍ଣର ଥିଲେ ଆନନ୍ଦୀବେନ ପଟେଲ। ତ ଏତିକି ଜିନିଷ ମନେ ରଖିବେ। ଆଉ ତା ସହିତ ମନେ ରଖିଦେବେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମିନିଷ୍ଟର ନନ୍ଦ ଗୋପାଳ ଗୁପ୍ତ ନନ୍ଦୀ। ତ ଇଏ ଉତ୍ତରପ୍ରଦେଶର, ଠିକ୍ ଅଛି, ଉତ୍ତରପ୍ରଦେଶର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମିନିଷ୍ଟର। ନେକ୍ସଟ ଦେଖିବା 11 ନମ୍ବରରେ, Which state will host inaugural Zayed Charity Marathon in 2024? ତ କେଉଁ ଷ୍ଟେଟ୍ ଆପଣଙ୍କର ଜାୟେଦ ଚାରିଟି ମାରାଥନ୍ 2024କୁ ଇନାଗୁରେଟେଡ୍ କରିଛି? ତ ଏଟା ହେଉଛି ଫର୍ଷ୍ଟ, ଏଟା ହେଉଛି ତାର ଫାଷ୍ଟ ଇନାଗୁରାଲ ସେସନ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ କେରଲା। ତ ମନେ ରଖିବେ, କେରଲା ହୋଷ୍ଟ କରିବ ଇନାଗୁରାଲ ଜାୟେଦ ଚାରିଟି ମାରାଥନ୍ 2024କୁ। ନେକ୍ସଟ ଦେଖିବା, the marathon will be held in collaboration with the authorities in Kerala state and the Indian community in UAE. ତ UAEର ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ଅଛନ୍ତି, ସେମାନେ କେରଲା ଷ୍ଟେଟ୍ର ଅଥରିଟି ସହିତ ମିଶିକି ଏଟାକୁ ଇନାଗୁରେଟେଡ୍ କରିବେ। ତ ମେନଲି ଯେଉଁ ଜାୟେଦ ଚାରିଟି ମାରାଥନ୍ ରହୁଛି, ଏଟା ହେଉଛି ଆପଣଙ୍କର ଗୋଟିଏ ସ୍ପୋର୍ଟିଂ ଇଭେଣ୍ଟ, ଠିକ୍ ଅଛି। ଏଟା ହେଉଛି ଆପଣଙ୍କର ସ୍ପୋର୍ଟିଂ ଇଭେଣ୍ଟ ଏବଂ ଏଥିରୁ ଯେଉଁ ଫଣ୍ଡ ରେଜ୍ କରାଯିବ, ଏଟାକୁ ଚାରିଟେବୁଲ୍ କଜ୍ରେ ଏଟାକୁ ଦାନ କରାଯିବ। ମନେ ରଖିବେ, ଏଟା କେଉଁ ଷ୍ଟେଟ୍ରେ ହେଉଛି? କେରଲା ଷ୍ଟେଟ୍ରେ। ନେକ୍ସଟ ଦେଖିବା 12 ନମ୍ବରରେ, PM Modi to inaugurate world's largest MICE facility Yashobhoomi in which place? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ MICE facility ଯେଉଁଟାକି ୟଶୋଭୂମି, ତାକୁ କେଉଁ ଜାଗାରେ ଇନାଗୁରେଟେଡ୍ କରିବେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦ୍ୱାରକା। ମନେ ରଖିବେ, ଦ୍ୱାରକାରେ ଏଟାକୁ ଇନାଗୁରେଟେଡ୍ କରାଯିବ। ତ MICର ଫୁଲ୍ ଫର୍ମ କ'ଣ? ତ ମନେ ରଖିବେ, ଏଟା ହେଉଛି ମିଟିଂ କନଫରେନ୍ସ ଆଣ୍ଡ ଏକ୍ଜିବିସନ୍, ଏହାର ଫୁଲ୍ ଫର୍ମ।
PM Modi will inaugurated Yashobhoomi on September 17 in Dwarka. ତ ଏଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ୟଶୋଭୂମି, ଯେଉଁଟାକି ଆପଣଙ୍କର meeting, conference and exhibition hall. The facility is a part of Indian International Convention and Expo Center and align with the PM's vision, world class infrastructure for meeting, conference and exhibition. ତ ଏଟା ମନେ ରଖିବେ, ଦ୍ୱାରକାରେ ଏଟାକୁ ଇନଷ୍ଟଲ୍ କରାଯିବ ୟଶୋଭୂମି। ନେକ୍ସଟ ଦେଖିବା 13 ନମ୍ବରରେ, India has been ranked 52nd out of 121 countries in Digital Quality Life of Index survey. ତ ଆପଣଙ୍କର 2023ରେ ପବ୍ଲିଶ ହେଇଛି Digital Quality of Life Index survey। ତ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିବେ 52, ଠିକ୍ ଅଛି। 121ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ସେଥିମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ଅଛି 52 ନମ୍ବରରେ। ତ ଯଦି ଆପଣଙ୍କୁ ଟପ୍ କଣ୍ଟ୍ରିଜ୍ ପଚାରିବ, ତ ମନେ ରଖିବେ ଫାର୍ଷ୍ଟରେ ଆସିଯିବ ଲକ୍ଜେମବର୍ଗ, ଫାର୍ଷ୍ଟରେ ଆସିଯିବ ଲକ୍ଜେମବର୍ଗ, ଠିକ୍ ଅଛି। The survey has been carried out by the cyber security firm Surfshark. ଠିକ୍ ଅଛି, ମନେ ରଖିବେ ସର୍ଫ ସାର୍କ ଦ୍ୱାରା ଏଟାକୁ କ୍ୟାରେଡ୍ ଆଉଟ୍ ବା ଏଟାକୁ ସର୍ଭେ କରାଯାଇଛି। ଏଟା ହେଉଛି ଆପଣଙ୍କର ନେଦରଲ୍ୟାଣ୍ଡ ବେସ୍ଡ କମ୍ପାନୀ ଗୋଟେ, ନେଦରଲ୍ୟାଣ୍ଡ ବେସ୍ଡ ହେଉଛି firm. The annual survey by the Netherland based firm has ranked 121 countries on five sector. ତ ଏଟା ପାଞ୍ଚଟି ସେକ୍ଟର ଉପରେ ଏଟାକୁ କରାଯାଇଛି। ଫାର୍ଷ୍ଟ ଆସିଯିବ internet quality, internet affordability, e infrastructure, e government and e security. ଠିକ୍ ଅଛି। ତ ଏଥିରେ ଟପ୍ରେ କିଏ ଅଛି? ଲକ୍ଜେମବର୍ଗ। ଏବଂ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 52nd, ଠିକ୍ ଅଛି। ନେକ୍ସଟ ଦେଖିବା, ତ ସେକେଣ୍ଡରେ କିଏ ଅଛି? ତ ସେକେଣ୍ଡରେ ଅଛି ଆପଣଙ୍କର ନେଦରଲ୍ୟାଣ୍ଡ ଏବଂ ଥାର୍ଡ଼ରେ ଅଛି ଆଇସଲ୍ୟାଣ୍ଡ। ଏବଂ ୟାର 2-3 ବର୍ଷ ପୂର୍ବରୁ, ମିନ୍ସ 2-3 ବର୍ଷ କଣ୍ଟିନ୍ୟୁଅସଲି ଏଠାରେ ଡେନମାର୍କ ଟପ୍ ପୋଜିସନରେ ଥିଲା। ତ ବର୍ତ୍ତମାନ କିଏ ଅଛି? ଲକ୍ଜେମବର୍ଗ ଟପ୍ରେ ଅଛି ଏବଂ ଡେନମାର୍କ ଫୋର୍ଥରେ ଅଛି। ଡେନମାର୍କ ଫୋର୍ଥରେ 2023ରେ ଅଛି। ମେନଲି ଆପଣ ମନେ ରଖିବେ ଇଣ୍ଡିଆର ର୍ୟାଙ୍କ କେତେ? 52nd ଏବଂ ଟପ୍ ର୍ୟାଙ୍କରେ କିଏ ଅଛି? ଲକ୍ଜେମବର୍ଗ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 14 ନମ୍ବରରେ, Pramila Mallick become the first women speaker of Odisha Assembly. ତ ଓଡ଼ିଶା ଆସେମ୍ବଲିରେ ପ୍ରଥମ ଟାଇମ୍ ପାଇଁ ଜଣେ ଓମେନ୍ ସ୍ପିକର ହୋଇଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରମିଳା ମଲ୍ଲିକ। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଓଡ଼ିଶା ଆସେମ୍ବଲିର ଫାଷ୍ଟ ଓମେନ୍ ସ୍ପିକରଙ୍କ ନାଁ କ'ଣ? ପ୍ରମିଳା ମଲ୍ଲିକ। ତ ଇଏ ହେଉଛନ୍ତି ଛଅ ଥର MLA ଜିତିଛନ୍ତି। କେଉଁଠାରୁ? ବିଞ୍ଝାପୁର ଆସେମ୍ବଲି ସିଟ୍, ଯେଉଁଟାକି ଯାଜପୁରରେ ଅଛି। ମନେ ରଖିବେ, Pramila Mallick has been a six time MLA from the Binjharpur assembly seat, Jajpur. ଠିକ୍ ଅଛି। ନେକ୍ସଟ ଦେଖିବା, the post become vacant due to the resignation of Bikram Keshari Arukha in May 2023। ତ ମେ 2023ରେ କ'ଣ ହେଇଥିଲା କି ବିକ୍ରମ କେଶରୀ ଅରୁଖା, ଇଏ ହେଉଛୁ ଯିଏ ଥିଲେ ଆମ ଓଡ଼ିଶା ଆସେମ୍ବଲିର ସ୍ପିକର, ସିଏ ହେଉଛୁ ରେଜିଗ୍ନେସନ୍ ଦେଇଥିଲେ। ତ ଏଇଟା ଭ୍ୟାକେଣ୍ଟ ଥିଲା ଏବଂ ତାଙ୍କ ଜାଗାରେ ଆପଣଙ୍କର ସ୍ପିକର ଇନଚାର୍ଜ କିଏ ଥିଲେ? ରଜନୀକାନ୍ତ ସିଂ। ଠିକ୍ ଅଛି। ତ ନେକ୍ସଟ ବର୍ତ୍ତମାନ କିଏ ହେଲେ? ପ୍ରମିଳା ମଲ୍ଲିକ। ତ ମନେ ରଖିବେ, ପ୍ରମିଳା ମଲ୍ଲିକ ହେଉଛନ୍ତି ଓଡ଼ିଶାର ପ୍ରଥମ ଓମେନ୍ ସ୍ପିକର। ଠିକ୍ ଅଛି। ତ ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନରେ, Kathmandu Kalinga Literary Festival concluded in Lalitpur in Nepal. ତ ମନେ ରଖିବେ, କାଠମାଣ୍ଡୁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ହେଉଛି ଆପଣଙ୍କର ନେପାଳର ଲଲିତପୁରରେ ଏଟାକୁ ଇନାଗୁରେଟେଡ୍ କରିକି ଏଟାକୁ କନକ୍ଲୁଡ୍ କରାଯାଇଛି। The 3 days long Kathmandu Kalinga Literary Festival successfully came to an end in Lalitpur, Nepal. ଠିକ୍ ଅଛି। ନେକ୍ସଟ ଦେଖିବା, Minister of Foreign Affairs NP Saud of Nepal. ତ ନେପାଳର ଫରେନ୍ ମିନିଷ୍ଟର NP ସୌଦ ଏଟାକୁ ଇନାଗୁରେଟେଡ୍ କରିଥିଲେ। ତ ଏଟା ମେନଲି ଆପଣଙ୍କର ସାଉଥ ଏସିଆନର ଯେଉଁ ସବୁ କଣ୍ଟ୍ରି ରହିଛି, ତାଙ୍କ ଭିତରେ କଲଚରାଲ ଆକ୍ଟିଭିଟିର ଏକ୍ସଚେଞ୍ଜ କରାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା, ଏଥିରେ ଇଣ୍ଡିଆ, ନେପାଳ, ଭୁଟାନ, ବାଂଲାଦେଶ ଆଉ ଶ୍ରୀଲଙ୍କା ପାର୍ଟିସିପେଟ୍ କରିଥିଲେ। ନେକ୍ସଟ ଆସିବା, ଏଥିରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଦିଆଯାଏ, ଯାହାର ନାଁ ହେଉଛି ୟଶସ୍ୱୀ ସାହିତ୍ୟ ସମ୍ମାନ। ଏଇଟା ମନେ ରଖିବେ, ୟଶସ୍ୱୀ ସାହିତ୍ୟ ସମ୍ମାନ। ତ ଏଇଟା କାହାକୁ କାହାକୁ ଦିଆଯାଇଛି ମନେ ରଖିଦେବେ। ପ୍ରଫେସର ଅଭେଦ ପ୍ରଧାନ, ସେକେଣ୍ଡରେ ଆସିଯିବ ଦିବ୍ୟା ଦତ୍ତ, ଇଏ ହେଉଛନ୍ତି ଜଣେ ଆକ୍ଟ୍ରେସ୍ ଆଣ୍ଡ ରାଇଟର। ନେକ୍ସଟ ଥାର୍ଡ଼ରେ ଆସିଯିବ ପ୍ରଫେସର ମାଧବ ପ୍ରସାଦ ପୋଖରେଲ। ନେକ୍ସଟ ଆସିଯିବ ମନୀଷା କୋଇରାଲା। ତ ଏଇମାନଙ୍କ ନାଁ ମନେ ରଖିବେ, ଯେମାନଙ୍କୁ ଆପଣଙ୍କର ୟଶସ୍ୱୀ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ତ ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନରେ, India wins gold after 41 years In horse riding in Asian Game 2023. ତ ଇଣ୍ଡିଆ କ'ଣ ହେଇଛି କି 41 ବର୍ଷ ପରେ ହର୍ସ ରାଇଡିଂରେ ଗୋଲ୍ଡ ମେଡାଲ ଜିତିଛି ଏବଂ ଏଇଟା ଏସିଆନ୍ ଗେମ୍ 2023ରେ। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ। ତ ଇଣ୍ଡିଆର ଆପଣଙ୍କର ଅନୁଷ ଅଗ୍ରୱାଲ, ହୃଦୟ ବିପୁଲ ଖେଡ଼ା, ସୁଦୀପାତି ହଜେଲ ଆଣ୍ଡ ଆପଣଙ୍କର ଦିବ୍ୟକୀର୍ତ୍ତି ସିଂ। ତ ଏଇ ଚାରିଜଣ ଦେଖିପାରୁଥିବେ ଇମେଜରେ, ଏମାନେ ଆପଣଙ୍କର ହର୍ସ ରାଇଡିଂରେ ଗୋଲ୍ଡ ମେଡାଲ ଜିତିଛନ୍ତି ଏସିଆନ୍ ଗେମ୍ 2023ରେ। ଠିକ୍ ଅଛି, ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନରେ। Veteran actor Waheeda Rehman has been chosen as the recipient of 53rd Dada Saheb Phalke Award, ଯେଟାକି ଇଣ୍ଡିଆର ହାଏଷ୍ଟ ଫିଲ୍ମ ଅନର। ତ ମନେ ରଖିବେ, ଭେଟରାନ୍ ଆକ୍ଟର କିଏ? ୱାହିଦା ରେହମାନ। ତ ଏଇଠି ଇମେଜରେ ଦେଖିପାରୁଥିବେ ୱାହିଦା ରେହମାନ, ୟାଙ୍କୁ 53ତମ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। It is announced by Union Minister for Information and Broadcasting Anurag Thakur on September 26, 2023. ତ ଏଟା ଆପଣଙ୍କର Union Minister of Information and Broadcasting ଯିଏକି ଅଛନ୍ତି ଅନୁରାଗ ଠାକୁର, ତାଙ୍କ ଦ୍ୱାରା ଏଟାକୁ ଆପଣଙ୍କର ଆନାଉନ୍ସ କରାଯାଇଛି ସେପ୍ଟେମ୍ବର 26, 2023ରେ। ତ ଏଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ୱାହିଦା ରେହମାନକୁ ଆପଣଙ୍କର 53rd ଦାଦା ସାହେବ ଫାଲକେ ଆୱାର୍ଡ଼ରେ ସମ୍ମାନିତ କରାଯିବ। ନେକ୍ସଟ ଦେଖିବା 18 ନମ୍ବରରେ, India's first light house festival took place in which state? ତ ଇଣ୍ଡିଆର ପ୍ରଥମ ଲାଇଟ୍ ହାଉସ୍ ଫେଷ୍ଟିଭାଲକୁ କେଉଁ ଷ୍ଟେଟ୍ରେ ଏଟାକୁ ଇନାଗୁରେଟେଡ୍ କରାଯିବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଗୋଆ। ଠିକ୍ ଅଛି, ତ ଇଣ୍ଡିଆର ପ୍ରଥମ ଲାଇଟ୍ ହାଉସ୍ ଫେଷ୍ଟିଭାଲ ଏଟା କେଉଁଠି ହେବ? ଗୋଆରେ। ତ ଗୋଆରେ ହେଉଛି ଆପଣଙ୍କର ଅଛି the 13 meter high Portuguese light house, ଯାହାର ନାଁ ହେଉଛି ଅଗାଡୁଆ ଲାଇଟ୍ ହାଉସ୍। ମନେ ରଖିବେ, ଅଗୁଆଡ଼ା ଲାଇଟ୍ ହାଉସ୍। ଠିକ୍ ଅଛି, ତ ଏଟା ଅଛି ଗୋଆରେ। The 13 meter high Portuguese lighthouse, which stand in the middle of Fort Aguada, was built in 1864. ତ 1864ରେ ଏଟାକୁ ତିଆରି କରାଯାଇଥିଲା ପର୍ତ୍ତୁଗିଜ ମାନଙ୍କ ଦ୍ୱାରା। ତ ଏଟା ମନେ ରଖିବେ, ଅଗୁଆଡ଼ା ଲାଇଟ୍ ହାଉସ୍କୁ ଯେଉଁଟାକି ଗୋଆରେ ଅଛି, ଏଠି ଇଣ୍ଡିଆର ପ୍ରଥମ ଲାଇଟ୍ ହାଉସ୍ ଫେଷ୍ଟିଭାଲକୁ ସେଲିବ୍ରେଟେଡ୍ କରାଯିବ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନରେ, ଇମ୍ପୋର୍ଟାଣ୍ଟ ରହିବ। Which movie of India has been chosen as the official entry for 2024 Oscar? ତ କେଉଁ ଇଣ୍ଡିଆନ୍ ମୁଭିକୁ ଆପଣଙ୍କର 2024 ଅସ୍କାରରେ ଅଫିସିଆଲ ଏଣ୍ଟ୍ରି ଦିଆଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 2080 movie, 2080 Everyone Is a Hero. ତ ଏଇ ମୁଭି ଯେଉଁଟାକି ଆପଣଙ୍କର ଗୋଟିଏ ମାଲାୟାଲମ ମୁଭି, ତ ଏଟାକୁ ଆପଣଙ୍କର ଅଫିସିଆଲ ଏଣ୍ଟ୍ରି ମିଳିଛି 2024 ଅସ୍କାରରେ। After emerging as the highest grossing Malayalam film of all time, Jude Anthony Joseph's 2018 Everyone Is a Hero has achieved the another milestone by choosing as the official entry for Oscar. ତ ମନେ ରଖିବେ, ଏଟା ହେଉଛି ଆନ୍ଥୋନି ଜୋସେଫଙ୍କର 2018 movie, 2018 Everyone Is a Hero. ତ ଏଟା ହେଉଛି 2024ର ଅସ୍କାର ପାଇଁ ଏଟାକୁ ଅଫିସିଆଲ ଏଣ୍ଟ୍ରି ଦିଆଯାଇଛି। ନେକ୍ସଟ ଦେଖିବା, ଏଇ ଫିଲ୍ମଟା ଆପଣଙ୍କର ବେସ୍ଡ ହୋଇଛି କେରଲାରେ 2018ରେ ଯେଉଁ ଆପଣଙ୍କର ଆସିଥିଲା ନ୍ୟାଚୁରାଲ କ୍ୟାଲାମିଟିଜ୍, ଅର୍ଥାତ୍ ବନ୍ୟା ଆସିଥିଲା, ଫ୍ଲଡ୍ ଆସିଥିଲା, ତ ତା ଉପରେ ଏଇ ଷ୍ଟୋରିକୁ ଏଟାକୁ ବେସ୍ କରାଯାଇଛି, ମନେ ରଖିବେ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 20 ନମ୍ବରରେ, Swati Nayak from Odisha to receive the Norman Borlaug Field Award 2023. ତ ଓଡ଼ିଶାର ସ୍ୱାତି ନାୟକଙ୍କୁ ଦିଆଯିବ ନର୍ମାନ ବୋରଲାଗ ଫିଲ୍ଡ ଆୱାର୍ଡ 2023। ନେକ୍ସଟ ଦେଖିବା, Doctor Swati Nayak is an Indian scientist at the International Rice Research Institute, has been bestowed with the prestigious 2023 Norman E. Borlaug Award. ମନେ ରଖିବେ, ନର୍ମାନ ଇ ବୋରଲାଗ ଆୱାର୍ଡରେ ସମ୍ମାନିତ କରାଯିବ ସ୍ୱାତି ନାୟକଙ୍କୁ, ଯିଏକି ବିଲଙ୍ଗ କରନ୍ତି ଆପଣଙ୍କର ଓଡ଼ିଶାକୁ। ଠିକ୍ ଅଛି, ତ ନେକ୍ସଟ ଦେଖିବା 21 ନମ୍ବରରେ, Jyotiraditya M Scindia inaugurated upgraded Tezu Airport in Arunachal Pradesh. ତ ଆପଣଙ୍କର ସିଭିଲ ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ଇଏ ଇନାଗୁରେଟେଡ୍ କରିଛନ୍ତି upgraded version of Tezu Airport, ଯେଉଁଟାକି ଅଛି ଆପଣଙ୍କର ଅରୁଣାଚଳ ପ୍ରଦେଶରୁ। ତ ଏଠି ଦୁଇଟା କ୍ୱେଶ୍ଚନ୍ ଆସିଯିବ, ମନେ ରଖିବେ। ତ ତେଜୁ ଏୟାରପୋର୍ଟ କେଉଁଠାରେ ଅଛି? ଅରୁଣାଚଳ ପ୍ରଦେଶରୁ। ଏବଂ ଏଟାକୁ ରିସେଣ୍ଟଲି ଅପଗ୍ରେଡ୍ ଭର୍ସନକୁ କିଏ ଇନାଗୁରେଟ୍ କରିଛନ୍ତି? ତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମନେ ରଖିବେ। These new routes will connect Itanagar, the capital of Arunachal Pradesh, to Rupsi, Jorhat and Delhi. ତ ଏଟା ମେନଲି ଆପଣଙ୍କର ତିନିଟା ନ୍ୟୁ ରୁଟ୍କୁ କନେକ୍ଟ କରିବ। ଠିକ୍ ଅଛି, ଫାର୍ଷ୍ଟ ଆସିଯିବ ଆପଣଙ୍କର ଇଟାନଗରରୁ ରୂପସିକୁ, ଇଟାନଗରରୁ ଜରହାଟକୁ ଆଣ୍ଡ ଇଟାନଗରରୁ ଦିଲ୍ଲୀକୁ। ଏବଂ ଏଟା ହେଉଛି ଆପଣଙ୍କର ଉଡ଼ାନ 5 ସ୍କିମ୍ ଭିତରେ ଯାଉଛି, ଠିକ୍ ଅଛି। ଏଟା ହେଉଛି ଉଡ଼ାନ 5 ସ୍କିମ୍ର ଗୋଟିଏ ପାର୍ଟ ଏବଂ ଏଥିରେ ଆପଣଙ୍କର 170 କରୋଡ଼ର ମନିକୁ ସାଙ୍କସନ୍ କରାଯାଇଛି। ନେକ୍ସଟ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଅଛି, ଦନିୟ ପୋଲ ଏୟାରପୋର୍ଟ। ମନେ ରଖିବେ, ଦନିୟ ପୋଲ ଏୟାରପୋର୍ଟ ବା ଯାହାକୁ କୁହାଯାଏ ଆପଣଙ୍କର ହଲଙ୍ଗି ଏୟାରପୋର୍ଟ। ଏଟା ଅଛି ଆପଣଙ୍କର ସେଇ ଅରୁଣାଚଳ ପ୍ରଦେଶରେ। ଏଟା ହେଉଛି ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ, ଠିକ୍ ଅଛି। ତ ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚନରେ, Shivraj Singh Chauhan unveils 108 feet tall Adi Shankaracharya statue in Madhya Pradesh Omkareshwar. ତ ଆପଣଙ୍କର ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ସିଏ ଅନଭିଏଲ୍ଡ କରିଛନ୍ତି 108 ଫୁଟର ଟଲ୍ ଆଦି ଶଙ୍କରାଚାର୍ଯ୍ୟ ଷ୍ଟାଚୁ। କେଉଁଠାରେ? ମଧ୍ୟପ୍ରଦେଶର ଓମକାରେଶ୍ୱର ଠାରେ। ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର ଷ୍ଟାଚୁ। ଏଟାକୁ କୁହାଯାଏ ଆପଣଙ୍କର ଷ୍ଟାଚୁ ଅଫ୍ ୱାନନେସ୍, ଠିକ୍ ଅଛି। ତ ମନେ ରଖିବେ, Statue of Oneness of Adi Shankaracharya on the bank of Narmada River at Omkareshwar, ଠିକ୍ ଅଛି। ନେକ୍ସଟ ଯିବା 23 ନମ୍ବରରେ, Marco Bezzecchi win the inaugural Grand Prix of India MotoGP Bharat 2023. ତ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଗ୍ରାଣ୍ଡ ପ୍ରିକ୍ସ ହୋଇଛି। ତ ଏଇ ଗ୍ରାଣ୍ଡ ପ୍ରିକ୍ସ ଅଫ୍ ଇଣ୍ଡିଆ, ଯେଟାକୁ କୁହାଯାଏ ମୋଟୋ ଜିପି ଭାରତ 2023ର ଇନାଗୁରାଲ ସେସନ୍ର କିଏ ଜିତିଛନ୍ତି? ମାର୍କୋ ବେଜେଚି। ତ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଇଟାଲୀକୁ, ଠିକ୍ ଅଛି। The Italian Grand Prix motorcycle racer Marco Bezzecchi on September 23 took victory from the pole position at the Buddh International Circuit in Noida. ତ ମନେ ରଖିବେ, ବୁଦ୍ଧ ଇଣ୍ଟରନ୍ୟାସନାଲ ସାର୍କିଟ୍ରେ ଏଟାକୁ ଆୟୋଜନ କରାଯାଇଥିଲା, ଠିକ୍ ଅଛି। ଏବଂ ଏଥିରେ ୱିନର କିଏ ଅଛନ୍ତି? ମାର୍କୋ ବେଜେଚି ଆଣ୍ଡ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଇଟାଲୀକୁ, ଠିକ୍ ଅଛି। ଏଟା ମନେ ରଖିବେ। ନେକ୍ସଟ ଦେଖିବା 24 ନମ୍ବରରେ, Udhampur railway station rename to Martyr Captain Tushar Mahajan railway station. ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମନେ ରଖିବେ। ଏଟା ଅଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ଠିକ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ଅଛି ଆପଣଙ୍କର ଉଧମପୁର ରେଲୱେ ଷ୍ଟେସନ, ତାର ନାଁକୁ ଚେଞ୍ଜ କରି ରଖାଯିବ ମାର୍ଟିୟର କ୍ୟାପ୍ଟେନ୍ ତୁଷାର ମହାଜନ ରେଲୱେ ଷ୍ଟେସନ। ତ ଇଏ ହେଉଛନ୍ତି ଆପଣଙ୍କର 2016ରେ କ'ଣ ହେଇଥିଲା, ଟେରର ଆଟାକ୍ ଟାଇମ୍ରେ ଇଏ ଶହୀଦ ହୋଇଥିଲେ, ଠିକ୍ ଅଛି। And Captain Mahajan, an officer of the Indian Army, sacrificed his life during a terror attack in 2016. ତ ତାଙ୍କ ନାଁରେ ଏହି ରେଲୱେ ଷ୍ଟେସନର ନାଁକୁ ଚେଞ୍ଜ କରାଯିବ। The renaming was approved by the Union Minister for Home Affairs and formal notification has sent to Union Territory Governor of Jammu Kashmir. ତ ଏଟାକୁ ଫାଷ୍ଟଲି ଆପଣଙ୍କର Union Ministry of Home Affairs ଦ୍ୱାରା ଏଟାକୁ ଏପ୍ରୁଭ୍ କରାଯାଇଛି। ନେକ୍ସଟ ଏଟା ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରୀର ଗଭର୍ଣ୍ଣର ପାଖକୁ ନୋଟିଫିକେସନ୍ ସେଣ୍ଡ କରାଯାଇଛି। ମନେ ରଖିବେ, ଉଧମପୁର ରେଲୱେ ଷ୍ଟେସନର ନୂଆ ନାମ କ'ଣ? ମାର୍ଟିୟର କ୍ୟାପ୍ଟେନ୍ ତୁଷାର ମହାଜନ ରେଲୱେ ଷ୍ଟେସନ। ଏଟା ଅଛି କେଉଁଠାରେ? ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନରେ, Modi launches PM Vishwakarma scheme for traditional craftsmen and the artisans. ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ଆପଣଙ୍କର ପିଏମ୍ ବିଶ୍ୱକର୍ମା ସ୍କିମ୍କୁ। କ'ଣ ପାଇଁ? ଟ୍ରାଡିସନାଲ କ୍ରାଫ୍ଟସମେନ୍ ଆଉ ଦ ଆର୍ଟିସାନ୍ ପାଇଁ। The Prime Minister Narendra Modi launched PM Vishwakarma scheme on Vishwakarma Jayanti, ଯେଉଁଟାକି ଆପଣଙ୍କର ଥିଲା ସେପ୍ଟେମ୍ବର 17ରେ, ଠିକ୍ ଅଛି। ତ ସେପ୍ଟେମ୍ବର 17ରେ ଆପଣଙ୍କର ଡେଟ୍ ଫିକ୍ସ ରୁହେ ବିଶ୍ୱକର୍ମା ପୂଜା, ଠିକ୍ ଅଛି, ବିଶ୍ୱକର୍ମା ଜୟନ୍ତୀ। ତ ଏଥିରେ ଆନାଉନ୍ସ କରାଯାଇଥିଲା ଏବଂ ଏଥିରେ ଆପଣଙ୍କର 13,000 କରୋଡ଼ର ହେଉଛି ଫାଇନାନ୍ସିଆଲ ସପୋର୍ଟ ଦିଆଯିବ ଏବଂ ଏଟା ହେଉଛି 30 ଲକ୍ଷ ଫ୍ୟାମିଲିକୁ ଦିଆଯିବ। କେଉଁ କ୍ଷେତ୍ରରେ? ଆପଣଙ୍କର weavers, goldsmith, blacksmith, laundry workers and barbers. ତ ଏହିମାନଙ୍କୁ 30 ଲକ୍ଷ ଫ୍ୟାମିଲି ପର୍ଯ୍ୟନ୍ତ 13,000 କରୋଡ଼ର ହେଲ୍ପ କରାଯିବ, ଠିକ୍ ଅଛି। ଏଇଟା କେଉଁ ସ୍କିମ୍ ଅଣ୍ଡରରେ? ପିଏମ୍ ବିଶ୍ୱକର୍ମା ସ୍କିମ୍। ତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଗୋଟେ ହେଉଛି ଟ୍ରାଡିସନାଲ କ୍ରାଫ୍ଟସମ୍ୟାନ୍ ଆଉ ଦ ଆର୍ଟିସାନ୍ସ, ଏଇ ଦୁଇଟା କ୍ଷେତ୍ରରେ ଦିଆଯିବ। ନେକ୍ସଟ ଦେଖିବା 26 ନମ୍ବରରେ, the government approves one year extension to RBI Deputy Governor Rajeshwar Rao. ତ ମନେ ରଖିବେ, ଆରବିଆଇର ଡେପୁଟି ଗଭର୍ଣ୍ଣର ରାଜେଶ୍ୱର ରାଓଙ୍କର ୱାନ୍ ଇୟର୍ ଏକ୍ସଟେନସନ୍ କରାଯାଇଛି, ଠିକ୍ ଅଛି। ତ ଇଏ ମେନଲି ଆପଣଙ୍କର 2020ରେ ଜଏନ୍ କରିଥିଲେ ଆରବିଆଇର ଡେପୁଟି ଗଭର୍ଣ୍ଣର ହିସାବରେ ଏବଂ ୟାଙ୍କର କାର୍ଯ୍ୟକାଳ ଥିଲା 2023, 2020ରେ ଥିଲେ। ୟାଙ୍କୁ କେତେ 23ରେ ୟାଙ୍କର ସରୁଥିଲା ଆଣ୍ଡ ୟାଙ୍କୁ ଫର୍ଦର ୱାନ୍ ଇୟର୍ର ଏଟାକୁ ଏକ୍ସଟେନସନ୍ କରାଯାଇଛି। ନେକ୍ସଟ ଦେଖିବା 27 ନମ୍ବରରେ, Recently Karma Puja celebrated in which state? ତ ରିସେଣ୍ଟଲି ଆପଣଙ୍କର କର୍ମା ପୂଜାକୁ ସେଲିବ୍ରେଟେଡ୍ କରାଯାଇଛି। ତ ଏଟା କେଉଁ ଷ୍ଟେଟ୍ରେ ଏଟାକୁ ସେଲିବ୍ରେଟେଡ୍ କରାଯାଇଛି? ତ ଅପସନ୍ ଅଛି ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ନା କର୍ଣ୍ଣାଟକା। ତାର ସଠିକ୍ ଆନ୍ସର୍ କ'ଣ ହେବ? ତ ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ ଆପଣଙ୍କର ସେଲିବ୍ରେଟେଡ୍ କରାଯାଏ କର୍ମା ପୂଜା। କର୍ମା ପୂଜା ତ ଏଟା ମେନଲି ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର କିଛି ଏରିଆରେ ଏଟାକୁ ସେଲିବ୍ରେଟେଡ୍ କରାଯାଏ। ନେକ୍ସଟ ଆସିବା 28 ନମ୍ବରରେ, India wins gold medal in women's 25 meter pistol team event in Asian Game 2023। ତ ଏସିଆନ୍ ଗେମ୍ 2023ରେ ଓମେନ୍ର 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଇଣ୍ଡିଆ ଗୋଲ୍ଡ ଜିତିଛି। ତ ଏଥିରେ ତିନି ଜଣ ଇଣ୍ଡିଆ ଜିତିଛନ୍ତି ଟିମ୍ ହିସାବରେ। ତ ସେମାନଙ୍କ ନାଁ କ'ଣ? ଫାର୍ଷ୍ଟ ଆସିଲେ ଆପଣଙ୍କର ମନୁ ଭାକର, ସେକେଣ୍ଡରେ ଇଶା ସିଂ ଆଣ୍ଡ ଥାର୍ଡ଼ରେ ରିତମ ସାଙ୍ଗୱାନ। ତ ଏଇ ତିନି ଜଣ ଆପଣଙ୍କର ଓମେନ୍ସର 25 ମିଟର ପିଷ୍ଟଲ ଟିମ୍କୁ ଜିତିଛନ୍ତି, ଠିକ୍ ଅଛି। ଏବଂ ଏସିଆନ୍ ଗେମ୍ ଆପଣଙ୍କର କେଉଁଠାରେ ହେଉଥିଲା? ଚାଇନାରେ ହଙ୍ଗଜୁ ଠାରେ, ଠିକ୍ ଅଛି। ନେକ୍ସଟ ଦେଖିବା 29 ନମ୍ବରରେ, Sift Kaur Sharma won the gold medal in women's 50 meter 3P event at Asian Game। ତ ସିଫ୍ଟ କୌର ଶର୍ମା ଯିଏକି ଆପଣଙ୍କର ଓମେନ୍ସର 50 ମିଟର 3P ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ଏଇଟା ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ସିଫ୍ଟ କୌର ଶର୍ମା। ତ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି? କାହିଁକି ନା ଇଏ ହେଉଛନ୍ତି ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ଠିକ୍ ଅଛି। Sift Kaur Sharma, a 23-year old shooter from India, made a decision to drop out her MBBS course to pursue a career in shooting। ତ ସିଏ ତାଙ୍କ କ୍ୟାରିୟରରେ, ସୁଟିଂ କ୍ୟାରିୟରକୁ ସେ ଷ୍ଟାର୍ଟ କରିବା ପାଇଁ ସିଏ MBBSକୁ ଡ୍ରପ୍ ଆଉଟ୍ କରିଥିଲେ, ଠିକ୍ ଅଛି। And her decision paid off when she won the gold medal in women's 50 meter 3P event, ଠିକ୍ ଅଛି। ନେକ୍ସଟ ଦେଖିବା, ଇଏ ପୂର୍ବରୁ ସେ ISSFର ୱାର୍ଲଡ କପ୍ରେ ସେ ବ୍ରଞ୍ଜ ଜିତିଥିଲେ, ଠିକ୍ ଅଛି, 2023-22ରେ। ନେକ୍ସଟ ଏଇ ଇଭେଣ୍ଟରେ ଆପଣଙ୍କର ମାନେ ଓମେନ୍ସ 50 ମିଟର 3P ଇଭେଣ୍ଟରେ ଆପଣଙ୍କର ଇଣ୍ଡିଆରୁ ଗୋଲ୍ଡ ମେଡାଲ ଜିତିଛନ୍ତି ପ୍ଲସ୍ ବ୍ରଞ୍ଜ ମେଡାଲ ଜିତିଛନ୍ତି ଜଣେ ଅଛନ୍ତି ଯାହାର ନାଁ ହେଉଛି ଆଶି ଚୌକସି, ଠିକ୍ ଅଛି। ଆଶି ଚୌକସି ଇଏ ଆପଣଙ୍କର ବ୍ରଞ୍ଜ ମେଡାଲକୁ ଜିତିଛନ୍ତି। ତ ମନେ ରଖିବେ, ସିଫ୍ଟ କୌର ଶର୍ମା ଇମ୍ପୋର୍ଟାଣ୍ଟ ଯେହେତୁ ଇଏ ମେଡ଼ିକାଲ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଏବଂ ସେକେଣ୍ଡରେ ଆସିଯିବେ ଆଶି ଚୌକସିଆ, ଇଏ ବ୍ରଞ୍ଜ ମେଡାଲ ଜିତିଛନ୍ତି। ତ ନେକ୍ସଟ ସ୍ଲାଇଡ୍କୁ ଯିବା 30 ନମ୍ବରରେ, Who named as the brand ambassador of Uniqlo India? ତ କିଏ ଇଣ୍ଡିଆରୁ ୟୁନିକ୍ଲୋ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ରୂପେ ନିଯୁକ୍ତି ପାଇଛନ୍ତି? ତାର ସଠିକ୍ ଆନ୍ସର ହେଇଯିବ କ୍ୟାଟ୍ରିନା କୈଫ। ତ ମନେ ରଖିବେ, କ୍ୟାଟ୍ରିନା କୈଫକୁ ୟୁନିକ୍ଲୋର ବ୍ରାଣ୍ଡ ଆମ୍ବାସେଡର ରୂପେ ଇଣ୍ଡିଆରୁ ନିଆଯାଇଛି। ତ ଏଟା ମେନଲି ଆପଣଙ୍କର ଜାପାନିଜ କମ୍ପାନୀ ଗୋଟେ। Japanese apparel retailer Uniqlo has appointed Bollywood actress Katrina Kaif as its first brand ambassador of India। ତ ମେନଲି ଏଟା ଆପଣଙ୍କର ସପିଂ କ୍ଲୋଥେସ୍ କମ୍ପାନୀ, ଠିକ୍ ଅଛି। ମନେ ରଖିବେ ୟୁନିକ୍ଲୋ। ନେକ୍ସଟ ଦେଖିବା 31 ନମ୍ବରରେ, India allowed export of 75,000 ton of non basmati rice to which country? ତ ଇଣ୍ଡିଆ ରିସେଣ୍ଟଲି ଆଲାଉଡ୍ କରିଛି 75,000 ଟନ୍ର ନନ୍ ବାସମତୀ ରାଇସ୍। ତ ଏଇଟା କେଉଁ କଣ୍ଟ୍ରିକୁ ସେ ଏକ୍ସପୋର୍ଟ କରିବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ UAE। ତ ମନେ ରଖିବେ, UAEକୁ ଇଣ୍ଡିଆ ନନ୍ ବାସୁମତୀ ରାଇସ୍ର 75,000 ଟନ୍ର ଆଲାଉଡ୍ କରିଛି ଏକ୍ସପୋର୍ଟ କରିବା ପାଇଁ। India export $2.2 billion of non-basmati white rice in fiscal year 23, of which Kenya, Madagascar, Benin and UAE were among the top destination। ତ ଏଇସବୁ କଣ୍ଟ୍ରିକୁ ସିଏ ଏକ୍ସପୋର୍ଟ କରିଥିଲା ଏବଂ ରିସେଣ୍ଟଲି 75,000ର ନନ୍ ବାସମତୀ ହ୍ୱାଇଟ୍ ରାଇସ୍କୁ ଏକ୍ସପୋର୍ଟ କରାଯିବ ୟୁନାଇଟେଡ୍ ଆରବ ଏମିରେଟ୍ସକୁ। ତ ଏଟା ହେଉଛି ଆପଣଙ୍କର ନ୍ୟାସନାଲ୍ କୋଅପରେଟିଭ୍ ଏକ୍ସପୋର୍ଟ ଲିମିଟେଡ୍ ଅନୁସାରେ, ଠିକ୍ ଅଛି, NCEI। ତ ଏଇ ପ୍ରୋଜେକ୍ଟ ଅନୁସାରେ 75,000 ଟନ୍ର ନନ୍ ବାସମତୀ ରାଇସ୍କୁ ଏକ୍ସପୋର୍ଟ କରାଯିବ। ମନେ ରଖିବେ, କଣ୍ଟ୍ରି କ'ଣ? UAE, ଠିକ୍ ଅଛି। ନେକ୍ସଟ ଦେଖିବା 32 ନମ୍ବରରେ, Mali, Burkina Faso and Niger have signed a mutual defence pact known as the Alliance of Sahel State। ତ ରିସେଣ୍ଟଲି କ'ଣ ହେଇଛି କି ମାଲି, ବୁର୍କିନା ଫାସୋ ଆଉ ନାଇଜର ଏସବୁ ହେଉଛନ୍ତି ଆପଣଙ୍କର ଆଫ୍ରିକାର କଣ୍ଟ୍ରି। ତ ଏଇ ତିନୋଟି କଣ୍ଟ୍ରି ମିଶିକି ମ୍ୟୁଚୁଆଲ ଡିଫେନ୍ସ ପ୍ୟାକ୍ଟକୁ ସାଇନ୍ କରିଛନ୍ତି, ଯେଉଁଟାକୁ କୁହାଯାଉଛି ଆପଣଙ୍କର ଏଲାଏନ୍ସ ଅଫ୍ ସାହେଲ ଷ୍ଟେଟ୍। ତ ଏଠି ଇମେଜରେ ଦେଖିପାରିବେ, ଏଇଟା ହେଉଛି ଆପଣଙ୍କର ମାଲି, ଏଇଟା ହେଉଛି ବୁର୍କିନା ଫାସୋ, ଏଇଟା ହେଉଛି ନାଇଜର। ତ ଏଇ ତିନିଟାର ଏଠି କମନ୍ ଏରିଆ ଅଛି, ଯେଇଟା ହେଉଛି ଆପଣଙ୍କର କୁହାଯାଏ ସାହିଲ ଷ୍ଟେଟ୍, ଠିକ୍ ଅଛି, ସାହେଲ ଷ୍ଟେଟ୍।
ବା ଏଟାକୁ ଆପଣଙ୍କର କୁହାଯାଏ ଲିପ୍ତାକୋ ଗରମାର, ଠିକ୍ ଅଛି। ଏଇ ଏରିଆଟା ହେଉଛି ଆପଣଙ୍କର ଲିପ୍ତାକୋ ଗରମା। Mali, Burkina Faso and Niger have formed Alliance of Sahel State through the Liptako Gourma Charter to collectively combat terrorism. ତ ମେନଲି ଏଟା ହେଉଛି ଟେରୋରିଜିମ୍ ଏଗେନଷ୍ଟ କରାଯାଉଛି। ତ ମନେ ରଖିବେ, ଏଇ ଏରିଆ ବା ରିଜିୟନର ନାଁ କ'ଣ? ଲିପ୍ଟାକୋ ଗୌରମା ରିଜିୟନ, ଯେଉଁଟାକି ମାଲି, ବୁର୍କିନା ଫାସୋ ଆଉ ନାଇଜରର କମନ୍ ପଏଣ୍ଟ, ଠିକ୍ ଅଛି। ତ ଏଇଟା ମନେ ରଖିବେ। ଏବଂ ଏଇ ଆଲାଏନ୍ସକୁ କ'ଣ କୁହାଯାଏ? Alliance of Sahel State. Next ଦେଖିବା 33 ନମ୍ବରରେ, recently in which state the rare metal vanadium is found in India? ତ ରିସେଣ୍ଟଲି ଇଣ୍ଡିଆର କେଉଁ ଷ୍ଟେଟ୍ରେ ଆପଣଙ୍କର ରେୟାର ମେଟାଲ ଭେନେଡିୟମକୁ ଖୋଜାଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ଗୁଜୁରାଟ। ମନେ ରଖିବେ, ଗୁଜୁରାଟରେ ହେଉଛି ଆପଣଙ୍କର ଭେନେଡିୟମର ସନ୍ଧାନ ମିଳିଛି। Sediment sample collected from the Gulf of Khambhat near Alang in Gujarat have revealed the presence of vanadium, ଯେଉଁଟାକି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ର ମେଟେରିଆଲ ହୋଇଥାଏ। ନେକ୍ସଟ, ୟା ପୂର୍ବରୁ ଆପଣଙ୍କର ଲିଥିୟମ ମିଳିଥିଲା। ଲିଥିୟମ କେଉଁଠାରେ ମିଳିଥିଲା? ଜମ୍ମୁ କାଶ୍ମୀରରେ। ଜମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କର ଲିଥିୟମ ମିଳିଥିଲା। ଏବେ ବର୍ତ୍ତମାନ ଗୁଜୁରାଟରୁ ମିଳିଲା ଭେନେଡିୟମ, ମନେ ରଖିବେ। ନେକ୍ସଟ ଦେଖିବା 34 ନମ୍ବରରେ, Nepal become first team to score 300 in men's T20. ତ ମେନ୍ସ ଟି 20ରେ ନେପାଳ ହେଇଛି ପ୍ରଥମ କଣ୍ଟ୍ରି ଯିଏକି ଆପଣଙ୍କର ଟି 20ରେ 300+ ରନ୍ କରିଛି। Nepal become the first team to score more than 300 runs in T20. ତ ସେ କରିଛି 314 ରନ୍। ମନେ ରଖିବେ, ନେପାଳ କରିଛି 314 ରନ୍। କାହା ଏଗେନଷ୍ଟରେ? ମଙ୍ଗୋଲିଆ ଏଗେନଷ୍ଟରେ। ମଙ୍ଗୋଲିଆ ଏଗେନଷ୍ଟରେ କରିଛି, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଏସିଆନ୍ ଗେମ୍ର ଗୋଟେ ପାର୍ଟ, ଯେଇଟାକି Zhejiang University for Technology of Pingfeng cricket field, ଯେଉଁଟାକି ହଙ୍ଗଜୁ ବା ଚାଇନାରେ ଅଛି, ଏଠି ଏଟାକୁ ଇନାଗୁରେଟେଡ୍ କରାଯାଇଥିଲା। ନେକ୍ସଟ ଦେଖିବା, ଏଥିରେ ଆପଣଙ୍କର ନେପାଳର ଦୁଇ ଜଣ ଟପ୍ ସ୍କୋରର ଥିଲେ, ମିନ୍ସ ଇମ୍ପୋର୍ଟାଣ୍ଟ ପ୍ଲେୟର ଥିଲେ। ତ ଫାଷ୍ଟ ଆସିଯିବ, ଟପ୍ ସ୍କୋରର ଥିଲେ ଆପଣଙ୍କର କୁଶାଲ ମାଲାଲା। ମନେ ରଖିବେ, କୁଶାଲ ମାଲାଲା ଯିଏକି ଟପ୍ ସ୍କୋର କରିଛନ୍ତି ନେପାଳରୁ 50 ବଲ୍ରେ 137 ରନ୍, ଠିକ୍ ଅଛି। ଏବଂ ସେକେଣ୍ଡରେ ଇମ୍ପୋର୍ଟାଣ୍ଟ ଆସିଯିବ ନା ଦୀପେନ୍ଦ୍ର ସିଂ। ତ ଇଏ ହେଉଛି ଫାଷ୍ଟେଷ୍ଟ 50 କରିଛନ୍ତି ଟି 20ରେ। ମନେ ରଖିବେ, 10 ବଲ୍ରେ 52 ରନ୍, ଠିକ୍ ଅଛି। ଏବଂ ଏ ୟୁବରାଜ ସିଂଙ୍କର ରେକର୍ଡ଼କୁ ଭାଙ୍ଗି ଦେଇଛନ୍ତି। ତ ଏଇଠି ଦେଖିବେ, ଇଏ ହେଉଛନ୍ତି ଆପଣଙ୍କର ଦୀପେନ୍ଦ୍ର ସିଂ ଆଣ୍ଡ ଇଏ ହେଉଛନ୍ତି ଆପଣଙ୍କର କୁଶଲ ମାଲା। ତ ଏଇ ଦୁଇ ଜଣ ଇମ୍ପୋର୍ଟାଣ୍ଟ ବ୍ୟାଟର୍ସ ଅଫ୍ ନେପାଳ, ମନେ ରଖିବେ, ଯେଉଁମାନେ କି ଟୋଟାଲି ଆପଣଙ୍କର ନେପାଳ ମଙ୍ଗୋଲିଆ ଏଗେନଷ୍ଟରେ 314 ରନ୍ ସ୍କୋର କରିଛି, ଠିକ୍ ଅଛି। ତ ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ 35 ନମ୍ବରରେ, BCCI announce SBI Life as an official partner for BCCI domestic and international season. ତ BCCI announce କରିଛି ତାର ଅଫିସିଆଲ ପାର୍ଟନର କାହାକୁ? SBI ଲାଇଫ୍କୁ, ଠିକ୍ ଅଛି। ନେକ୍ସଟ ଦେଖିବା, ଏଟା ହେଉଛି ତାର ସିଜନ୍ ରହିବ 2023ରୁ 2026 ଯାଏଁ। ମନେ ରଖିବେ, BCCI ଯେଉଁ ସାଇନ୍ କରିଛି ଏଗ୍ରିମେଣ୍ଟ SBI life ସାଙ୍ଗରେ, ଏଟା ହେଉଛି 2023ରୁ 2026 ଯାଏ। ତ SBI Life has signed 3 years deal with BCCI and their partnership will begin on the upcoming three match ODI series against Australia starting from September 22. ତ ଯେଟା ରିସେଣ୍ଟଲି ଷ୍ଟାର୍ଟ ହେଇସାରିଛି, ସେପ୍ଟେମ୍ବର 22ରୁ ଏଟାକୁ ଷ୍ଟାର୍ଟ କରାଯାଇଛି ଅଷ୍ଟ୍ରେଲିଆ ଏଗେନଷ୍ଟ ଯେଉଁ ODI series ଥିଲା। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ଏତିକି ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ସେପ୍ଟେମ୍ବର ମନ୍ଥରେ। Thanks for watching the video.